କର୍ମୀଙ୍କ ଉପରେ ପ୍ରତିବନ୍ଧକ, ଆଉ ୟୁନିଫର୍ମରେ ରିଲ୍ସ କରିପାରିବେ ନାହିଁ। ସୋସିଆଲ ମିଡିଆକୁ ନେଇ ଗାଇଡଲାଇନ ଜାରି। ୟୁନିଫର୍ମରେ ରିଲ୍ସ କରିବା ଯବାନଙ୍କୁ ମନା। କେନ୍ଦ୍ରୀୟ ସୁରକ୍ଷା କର୍ମୀ ୟୁନିଫର୍ମରେ ରିଲ୍ସ କରିପାରିବେ ନାହିଁ। ସୋସିଆଲ ମିଡିଆ ଗାଇଡଲାଇନ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନେବ କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା। କେନ୍ଦ୍ରୀୟ ସୁରକ୍ଷା କର୍ମୀଙ୍କ ଲାଗି ସୋସିଆଲ ମିଡିଆ ଗାଇଡଲାଇନ ଜାରି କରାଯାଇଛି। କୌଣସି ସୁରକ୍ଷା କର୍ମୀ ୟୁନିଫର୍ମରେ ଭିଡିଓ କି ରିଲ୍ସ କରିପାରିବେ ନାହିଁ। ସିଆର୍ପିଏଫ୍ ଏହାର ଯବାନମାନଙ୍କୁ କହିଛି, ସେମାନେ ନ ବୁଝି ନ ବିଚାରି ଅନଲାଇନରେ ଫ୍ରେଣ୍ଡସିପ୍ କରନ୍ତୁ ନାହିଁ। ଏହା ସହିତ ସମ୍ବେଦନଶୀଳ ସ୍ଥାନରେ ଭିଡିଓ ବି ଅପଲୋଡ କରିପାରିବେ ନାହିଁ। ଜାରି କରାଯାଇଥିବା ଚିଠିରେ କୁହାଯାଇଛି କି ବହୁ ଯବାନ ନିଜ ୟୁନିଫର୍ମରେ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି, ଅନେକ ଲୋକଙ୍କୁ ମେସେଜ ପଠାଉଛନ୍ତି। ତେଣୁ କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା ଅଲଗା ଅଲଗା ଅର୍ଦ୍ଧସୈନିକ ବଳ ଏବଂ ପୋଲିସ ଫୋର୍ସ ଚିଠି ଜାରି କରାଯାଇଛି। କେନ୍ଦ୍ରୀୟ ପ୍ରତିରକ୍ଷା ଫୋର୍ସର ଯବାନଙ୍କ ଲାଗି ସିଆର୍ପିଏଫ୍ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଯବାନମାନେ ଫଟୋ, ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିବା ଯୋଗୁଁ ଅନେକ ସମସ୍ୟା ଉପୁଜୁଛି। ଏହି କାରଣରୁ ସେମାନେ ହନି ଟ୍ରାପ୍ର ଶିକାର ହୋଇପଡୁଛନ୍ତି। ସିଆର୍ପିଏଫ୍ ଏହାକୁ ଗମ୍ଭୀରତାର ସହ ନେଇ ଏହାର ଯବାନମାନଙ୍କ ଲାଗି ନିର୍ଦ୍ଦେଶ ଜାରି କରିଛି। ଏହି ନିର୍ଦ୍ଦେଶ ଯେଉଁମାନେ ପାଳନ ନ କରିବେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସମସ୍ତ ଯବାନଙ୍କୁ ନିଷିଦ୍ଧାଞ୍ଚଳରେ ଭିଡିଓ ପରି ସୋସିଆଲ ମିଡିଆରେ ଅପଲୋଡ ନ କରିବାକୁ କୁହାଯାଇଛି। ଡ୍ୟୁଟି ସମୟରେ ସୋସିଆଲ ମିଡିଆର ବ୍ୟବହାର ନ କରିବା ସହିତ କୌଣସି ସମ୍ବେଦନଶୀଳ କଥା ସେୟାର ନ କରିବାକୁ ମଧ୍ୟ କୁହାଯାଇଛି। ଆଇଟିବିପି ଏବଂ ବିଏସ୍ ଯବାନଙ୍କୁ କୁହାଯାଇଛି ଯେ ସୀମା ପାଖ ଅଞ୍ଚଳରେ ଭିଡିଓ କରିବା ମନା। ଏହା ମାମଲା ଦେଶର ସୁରକ୍ଷା ସହିତ ଜଡ଼ିତ। ଚଳିତ ମାସ ବିଶାଖାପଟ୍ଟନମରେ ନିୟୋଜିତ ଥିବା ଜଣେ ସିଆଇଏସ୍ଏଫ୍ ଯବାନ ହନି ଟ୍ରାପ୍ରେ ଫସିଥିଲେ। ପାକିସ୍ତାନର ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖି ଅନେକ ସମ୍ବେଦନଶୀଳ ତଥ୍ୟ ଦେଉଥିଲେ। Bureau report, Rising Odisha.